ନମସ୍କାର ଦର୍ଶକ ବନ୍ଧୁ, ଉତ୍ଥାନ ଏବଂ ପତନ ସମସ୍ତଙ୍କ ଜୀବନରେ ତ ଲାଗି ରହିଥାଏ। ତ କେତେବେଳେ ଯଦି ଭଲ ସମୟ ଅଛି ତ କେତେବେଳେ ଖରାପ ସମୟ ତ ଆସେ, ଏବଂ ସେଇ ଖରାପ ସମୟରେ ମଣିଷ କେତେ ଗୁଡ଼ିଏ ଧାର କରଜ କରିଥାଏ। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଉପାୟ ବତେଇବି, ଯାହା ଆପଣମାନେ ଏ ଉପାୟଟି କଲେ ସବୁ ଧାର କରଜ ଗୋଟେ ମାସରେ ଶେଷ ହେଇଯିବ। ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି, ତାଙ୍କ ଜୀବନରେ କରଜ ଏତେ କରିଦିଅନ୍ତି, ଏତେ ସମସ୍ୟାରେ ସେମାନେ ବୁଡ଼ି ରହନ୍ତି ଯେ ସେମାନେ ଚାହିଁଲେ ମଧ୍ୟ ସେଥିରୁ ବାହାରି ପାରନ୍ତି ନାହିଁ। ଏମିତି କୁହାଯାଏ ଯେ କରଜଠୁ ବଡ଼ ଶତ୍ରୁ କେହି ନାହିଁ, କେଉଁ ବି ଦୁଃଖ ବି ନାହିଁ। ଯିଏ କରଜ କରିଛି, ଯେଉଁ ମା ହେଉ, ଯେଉଁ ବାପା ହେଉ, ଯିଏ ବି ଗୋଟେ କରଜ କରିଛି, ସେ ସେଥିରୁ ମୁକ୍ତି ପାଇବା ବହୁତ କଷ୍ଟ ହୋଇଥାଏ। ଆଉ ସେ କେଉଁ କଷ୍ଟରେ ପଡ଼ିକି କରଜ କରିଛି, କିଏ କାହାର ଝିଅ ବାହାଘର ପାଇଁ କରଜ କରୁଛି, କିଏ କାହା ପୁଅକୁ ପଢ଼ାଇବା ପାଇଁ କରୁଛି, କିଏ କାହା ଘର ତୋଳିବା ପାଇଁ କରୁଛି, ନାନା ଆଦି ପ୍ରକାର ସମସ୍ୟା ମଣିଷ ଜୀବନରେ ଉପୁଜିଥାଏ। ତାହେଲେ ଆସନ୍ତୁ ମାନେ ଜାଣିବା ଯେ କରଜରୁ ଆପଣମାନେ ମୁକ୍ତି କେମିତି ପାଇବେ। କାରଣ ଦେଖନ୍ତୁ, କରଜ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ସେ ନ ଚାହିଁକି ନ ଚାହାନ୍ତି, ସେମାନେ ଚାହାନ୍ତିନି ଯେ ଟେନସନ୍ ନେବା ପାଇଁ, କିନ୍ତୁ ସେ କ'ଣ କରନ୍ତି ନା ତାଙ୍କର ଏତେ ଟେନସନ୍ ଯେ ସେ 24 ଘଣ୍ଟା ପୁରା ସେ ଟେନସନ୍ରେ ରୁହନ୍ତି। ଏବଂ ଏହି ଚିନ୍ତାରେ ତାଙ୍କର କ'ଣ ହୁଏ ନା ମାନେ ତାଙ୍କ ଦେହ ବି ଅସୁସ୍ଥ ହେଇଯାଏ, ଆଉ ଏ ଚିନ୍ତା ହିଁ ତାଙ୍କ ଦୁର୍ଭାଗ୍ୟର କାରଣ ବି ବନିଥାଏ। କିନ୍ତୁ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ଆପଣ ଭଗବାନ ହନୁମାନଙ୍କ ଠାରେ ଏପରି ପ୍ରୟୋଗ ବିଷୟରେ ଜଣେଇବି, ଯାହାକୁ କରିକି ଆପଣମାନେ ସବୁ କରଜରୁ ତୁରନ୍ତ ମୁକ୍ତି ପାଇପାରିବେ। କାରଣ କଳିଯୁଗରେ ଦେବତା କେବଳ ପ୍ରଭୁ ହନୁମାନ ହିଁ ଅଟନ୍ତି, ଯିଏକି ସବୁ ପ୍ରକାରର ସଙ୍କଟରୁ ନିଜ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ଯଦି ଆପଣଙ୍କ ଜୀବନରେ କରଜ ଅଛି, ତ ଆପଣ କିଛି କରଜ କରିଛନ୍ତି, ତ ଆପଣ ବି ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ କି ବିଲକୁଲ ବି ନିରାଶ ହୁଅନ୍ତୁ ନାହିଁ, ଏବଂ ଏହି ଉପାୟଟିକୁ ସମ୍ପୂର୍ଣ୍ଣ ଭକ୍ତିର ସହ କରିକି ଦେଖନ୍ତୁ। ଦୁନିଆରେ ଯଦି ଭକ୍ତ ଅଛନ୍ତି ତ ମାନି ନିଅନ୍ତୁ ଭଗବାନ ବି ଅଛନ୍ତି, ଏବଂ ଭଗବାନ ଅଛନ୍ତି ତ ଭକ୍ତ ବି ଅଛନ୍ତି। ଏଥିପାଇଁ ନିଜ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ ହନୁମାନଙ୍କୁ ବି ଆସିବାକୁ ପଡ଼ିଥାଏ। ଏହି ପ୍ରୟୋଗ ଆପଣମାନେ ମଙ୍ଗଳବାର ଦିନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନଙ୍କୁ ଯେଉଁ ମୁଁ ଉପାୟଟା ଏବେ କହିବି, ଆପଣମାନେ ସେ ଉପାୟଟିକୁ ଆଇଦର ମଙ୍ଗଳବାର କରିବେ କିମ୍ବା ଶନିବାର କରିବେ କିମ୍ବା ଗୁରୁବାର ଠାରୁ ଆରମ୍ଭ କରିବେ। ମନେ ରହିଲା କେଉଁ କେଉଁ ବାର କରିବେ? ମଙ୍ଗଳବାର, ଶନିବାର କିମ୍ବା ଗୁରୁବାର ଠାରୁ ଆରମ୍ଭ କରିବେ। ଏବଂ ଏହି ଯେଉଁ ଉପାୟଟା କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ଦରକାର ହେବ ନା 11ଟି ପାନପତ୍ର, ଠିକ୍ ଅଛି, ଯେଉଁ ପାନ ଖାଆନ୍ତି ତ ସେଇ 11ଟିର ଡେମ୍ଫ ଲାଗିଥିବା ପାନପତ୍ର, ଆଉ 11ଟି ସୁପାରି ଦରକାର। ସୁପାରି ମାନେ କ'ଣ କହିଲେ? ଗୁଆ ହେଲା। 11ଟି ପାନପତ୍ର ଏବଂ 11ଟି ଗୁଆ ଏବଂ ହନୁମାନଙ୍କ ସିନ୍ଦୁର ନେବେ। ହନୁମାନଙ୍କ ସିନ୍ଦୁର ତ ଆପଣମାନେ ଜାଣିଥିବେ, ଅରେଞ୍ଜ କଲର୍ ସିନ୍ଦୁର, କମଳା କଲର୍, ସେଇ ରଙ୍ଗର ସିନ୍ଦୁର, 11ଟି ପାନପତ୍ର, 11ଟି ଗୁଆ ଏବଂ ନାରଙ୍ଗୀ ରଙ୍ଗର ମାନେ ସିନ୍ଦୁର ନେବେ ଆଉ ନହେଲେ କମଳା ରଙ୍ଗର, ଠିକ୍ ଅଛି, ତାକୁ ନେବେ। ଏବଂ ସେଥିରେ କ'ଣ କରିବେ ନା ସେଥିରେ ଟିକେ ଚମେଲି ତେଲ ପକାଇବେ। ଦୋକାନରେ ବୁଝିଦେବେ ଚମେଲି ତେଲ ହେଲା, ସେଇ ତେଲ ଟିକେ ପକାଇବେ। ଏବଂ ସବୁ ପାନପତ୍ରରେ ଭଗବାନ ରାମଙ୍କ ନାମ ଲେଖି, ହନୁମାନ ହେଉଛନ୍ତି ରାମଙ୍କର ବଡ଼ ଭକ୍ତ। ତାହେଲେ ଆପଣମାନେ କ'ଣ କରିବେ ନା ସେଥିରେ ଯେଉଁ ପାନ ନେଲେ ଆଉ 11ଟି ପାନ ନେଲେ, ଗୁଆ ନେଲେ ଆଉ କମଳା ରଙ୍ଗର ସିନ୍ଦୁର ନେଲେ, ସେଥିରେ ଟିକେ ଚମେଲି ତେଲ ପକାଇବେ ଏବଂ ସେ ପାନପତ୍ରରେ କ'ଣ କରିବେ ନା ରାମଙ୍କର ନାମ ଲେଖିଦେବେ, ପ୍ରଭୁ ଶ୍ରୀରାମଙ୍କର ନାମ ଲେଖିବେ। ଏବଂ ସେ ଯେଉଁ ସୁପାରି ଅଛି ସେ ସୁପାରିରେ ସିନ୍ଦୁର ଲଗେଇବେ ଏବଂ ପାନପତ୍ରରେ ଲାଲ କପଡ଼ାରେ ବାନ୍ଧିଦେବେ, ଠିକ୍ ଅଛି। ସୁପାରିକୁ ସିନ୍ଦୁର ଲଗେଇକିରି ପାନପତ୍ରରେ ଲାଲ କପଡ଼ାରେ ବାନ୍ଧିଦେବେ। ଏହାପରେ କ'ଣ କରିବେ ନା ନିଜ ଘର ମନ୍ଦିରରେ ହେଲା, ଯଦି ଘର ମନ୍ଦିର ଅଛି ତାହେଲେ ଠିକ୍ ଅଛି, ହନୁମାନ ଯଦି ଅଛନ୍ତି, ଯଦି ବି ନାହାନ୍ତି ଆପଣମାନେ କ'ଣ କରିବେ ନା ହନୁମାନଙ୍କ ମନ୍ଦିରରେ, ହନୁମାନଙ୍କ ମନ୍ଦିରଙ୍କ ସାମ୍ନାରେ ଚମେଲି ତେଲର ଦୀପ ଜଳାଇବେ ହେଲା। ସେଇ ଚମେଲି ତେଲ ପକାଇବେ, ଯେଉଁ କହନ୍ତି ରାଶି ତେଲ, ଜଡ଼ା ତେଲ, ସେଇ ଚମେଲି ତେଲର ଗୋଟେ ଦୀପ ଜଳାଇବେ। ଆଉ ଜଳାଇକିରି କ'ଣ କରିବେ, ସେଇଠି ବସିବେ, ପୁରା ଧ୍ୟାନର ସହକାର ବସିବେ ଆଉ ଭକ୍ତିର ସହକାର ବସିବେ। ଆଗରୁ ଭଲସେ ସଫା କପଡ଼ା ପିନ୍ଧିଥିବେ, ଧୁଆ ଧୁଇ ହେଇଥିବେ, ସେଥିରେ ଖାଇନଥିବେ କି ଝାଡ଼ା ପରିସ୍ରା କିଛି ନାନାଦି କାମ କରିନଥିବେ। ସେଇଠି ପୁରା ଭକ୍ତି ମନରେ ବସିବେ ଏବଂ ସେଇଠି କ'ଣ କରିବେ, ହନୁମାନଙ୍କୁ ଚାହିଁକିରି ଆଖି ବନ୍ଦ କରିକିରି 11 ଥର ହନୁମାନ ଚାଳିଶା ପାଠ କରିବେ, ବୁଝିପାରିଲେ? ଏବଂ ପ୍ରତି ହନୁମାନ ଚାଳିଶା ସରିବା ପରେ ଗୋଟେ ପାନପତ୍ର ସୁପାରି ଯେଉଁ ବିଡ଼ା ବନ୍ଧା ହୋଇଥିବ, ତାକୁ ଭଗବାନ ହନୁମାନଙ୍କୁ ଚଢ଼େଇ ଦେବେ। 11 ଥର ପାଠ କରିବେ ହନୁମାନ ଚାଳିଶା। ଏବଂ ଗୋଟେ ଥର ଯେତେବେଳେ ହନୁମାନ ଚାଳିଶା ଆପଣମାନଙ୍କର ପାଠ ସରିବ, ସେଇ ଯେଉଁ ବାନ୍ଧିକି ରଖିଥିଲେ ଲାଲି କପଡ଼ାରେ ସୁପାରିକୁ, ପାନପତ୍ରକୁ, ସେକୁ ହନୁମାନଙ୍କୁ ଅର୍ପଣ କରିବେ। ପୁଣି ଥର ଆଉ ଗୋଟେ ଥର ହନୁମାନ ଚାଳିଶା ପାଠ ସରିଲା, ତାପରେ ସୁପାରି ଯେଉଁ ପାନ ଏହି ଉପାୟରେ ଆପଣମାନେ ଗୋଟେ ସପ୍ତାହର ଗୋଟିଏ ଦିନରେ କରିବେ। ତାପର ଦିନ ବରଗଛ। ବୁଝିପାରିଲେ? ଆପଣମାନେ ସବୁବେଳେ ଧ୍ୟାନ ଦେବେ, ସପ୍ତାହର ମଙ୍ଗଳବାର କରିବେ, ଶନିବାର କରିବେ କିମ୍ବା ଗୁରୁବାର କରିବେ। ଏବଂ କରିସାରିଲା ପରେ ଆପଣମାନେ ତା ପରଦିନ କ'ଣ କରିବେ? ପୁରା ନୀତି ନିୟମ ଅନୁସାରେ କରିବେ। ସେଇ ପାନପତ୍ର ଯାହା ବି ଥିଲା, ତାକୁ ସବୁ ଉଠେଇକିରି ବରଗଛ ମୂଳରେ ରଖିକି ଆସିବେ ଏବଂ ଏହି ପ୍ରକାରରେ କହିବେ କି, ପ୍ରଭୁ ହନୁମାନ, ମୋତେ କରଜରୁ ମୁକ୍ତି ଦିଅନ୍ତୁ। ଏହି ପ୍ରୟୋଗ କରିବା ଦ୍ୱାରା ଶତ୍ରୁ ମୁକ୍ତି, ନବଗ୍ରହ ଶାନ୍ତ ହେବେ ଏବଂ ଧାର କରଜର ସମସ୍ୟା, ଚାକିରି ବ୍ୟବସାୟ ସମସ୍ୟା ଆଦି ପ୍ରତି ପ୍ରକାରର ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ ଏବଂ ପ୍ରଭୁ ମହାବୀର ଆପଣମାନଙ୍କ ଉପରେ ଭକ୍ତିରେ ପ୍ରସନ୍ନ ହେବେ ଏବଂ ଆପଣମାନଙ୍କର ଧାର କରଜ ଶୁଝିବାରେ ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ହନୁମାନଙ୍କର ଭକ୍ତ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଅବଶ୍ୟ ଲେଖନ୍ତୁ। ଜୀବନ୍ତ ଠାକୁର ହନୁମାନ ଆପଣମାନଙ୍କ ଭକ୍ତିରେ ପ୍ରସନ୍ନ ହେବେ ଏବଂ ଆପଣମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରୁ ଆପଣମାନେ ସେ ଜାଣିସାରିଥିବେ ଯେ ଧାର କରଜ ଶୁଝିବା ପାଇଁ ଆପଣମାନେ କେଉଁ ପ୍ରକାରର ଉପାୟ କରିବେ। ଏବଂ ଆଜିର ଭିଡ଼ିଓଟି